କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, ଦୁଃଖ କାହାଣୀ?
ହେ ମା ପଦ୍ମାଳୟା, ଆଉ କେତେ ଦିନ ମାତା, ଆଉ କେତେ ଦିନ ଏ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ? ପାରୁନି ମାତା, ସହିପାରୁନାହିଁ ଏ ଦାରୁଣ କଷଣ। କାହିଁକି ମାତା, କାହିଁକି ବଞ୍ଚାଇ ରଖିଛୁ ମତେ ଦୁନିଆ ଦାଣ୍ଡରେ? ମାରିଦିଅ ମାତା, ସବୁଦିନ ପାଇଁ ମତେ ମାରିଦିଅ।
ମାରିଦେବି ବେ। ମୁଁ ହଉଛି ମେଘ ସେନାପତି। ଭଲ ହାଣ ବୋଲି ଲୋକେ ଡରନ୍ତି। ରାଜା, ଓ ବଞ୍ଚିଛୁ ଆହୁରି? ଯା, ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯା।
ସେନାପତି, ଆଉ କଣ ବା ନବା ପାଇଁ ଆସିଛୁ ମୋହରି ନିକଟେ?
ତୋ ଜୀବନ ସେଇଟା ବାକି
ଚାଲିଯା ମୂର୍ଖ, ଯେତେ ଶୀଘ୍ର ପାରୁଛୁ ବାହାରି ଯା ମୋହରି ଆଗରୁ।
କୁଆଡ଼େ?
ଯିବି ତ ନିଶ୍ଚୟ।
କୁଆଡ଼େ ପଳେଇବା?
ହେଲେ ତୋ ଜୀବନଟା ମୋ ହାତ ମୁଠାରେ।
ସେନାପତି!
ଓ ତୋତେ କେବେ ନ କରିବି କ୍ଷମା।
ନାଇଁ ସେନାପତି।
ହଁ ରାଜା।
ନାଇଁ ସେନାପତି, ନାଇଁ।
ଓ ତୋତେ ଆଜି ହତ୍ୟା କରିବି ରାଜା।
ନାଇଁ ସେନାପତି, ନାଇଁ।
ହଁ ରାଜା।
ନାଇଁ, ନାଇଁ।
ରହିଯା ନିର୍ବୋଧ ସେନାପତି, ତୋର ସାହସ ହେଲା କିପରି ମୋ ପିତାଙ୍କ ଉପରକୁ ଅସ୍ତ୍ର ଉଠାଇବା ପାଇଁ?
ଚନ୍ଦ୍ରକାନ୍ତ, ଆବେ ତୁ ଆହୁରି ବଞ୍ଚିଛୁ? ଯେଉଁ ରାଜ୍ୟରୁ ଧୋକା ଖାଇ ପରିଷ୍କାର ହୋଇଛୁ, ପୁଣି ଫେରି ଆସିଛୁ ସେ ରାଜ୍ୟକୁ।
କେବଳ ତୁମ ଦୁଇଟାଙ୍କ ଚକ୍ରାନ୍ତରେ ପଡ଼ି ପିତା ମୋତେ ରାଜ୍ୟରୁ ବାହାର କରିଦେଇଥିଲେ। ଆଜି ନେବି ସେ ଅପମାନ, ନେବି ତୁମ ଦୁଇ ଜଣ ଠାରୁ ଚରମ ପ୍ରତିଶୋଧ।
ଏ ଚନ୍ଦ୍ରକାନ୍ତ, ସାଇତି ରଖିଛୁ ଶକ୍ତି, ସମର କରିବୁ ଏ ମେଘ ସେନାପତି ସହିତ। ମୁଁ ଆଜି ତୋତେ ନ କରିବି କ୍ଷମା। ଉଠା ଅସ୍ତ୍ର, ହେଇଯାଉ ଶକ୍ତିର
ଅଛି, ମୁଁ ପ୍ରସ୍ତୁତ, ମୁଁ ପ୍ରସ୍ତୁତ।
ମହାରାଜାଙ୍କର ଜୟ। ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଭଲ ଅଛନ୍ତି? ହଁ, ଆପଣଙ୍କର
ପ୍ରଣାମ କରିବୁ ପଛେ, ଆଗ ସତ କଥା କହ।
କୋଉ କଥା?
ମୋ ପିତାଙ୍କୁ ପଙ୍ଗୁ ସଜେଇଛି କିଏ?
ଏ କୁମାରବାବୁ ତମ ଦେହ ଅଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଧରିପକା, ଧରିପକା, ଧରିପକା।
ଏ ମୁଣ୍ଡଟା ଫଟେଇ ଦବ।
ସତ କଥା।
ଶଳା, ଇଆଡୁ ତୁ ବାଡ଼ୁ ସିଆଡୁ ସେ ମୁଣ୍ଡରେ ମଣିଷ ନାଙ୍ଗ। ମୁଁ ସେ ବିଷୟରେ କିଛି ଜାଣିନି, କିଏ ହାଣିଛି,
ଜାଣିନୁ?
ଜାଣିଥିଲେ କହିଦେଇଥାନ୍ତି, ଆଉ ବାକି ରଖି।
ସବୁ ନାଟର ଗୋବର୍ଦ୍ଧନ ତୁ।
କୋଉ ନାଟ? ଏଇ ନାଟର ନା?
ସତ କଥା କହ, ମୋ ପିତାଙ୍କୁ ପଙ୍ଗୁ ସଜେଇଛି କିଏ?
ବାସ୍, ତମ ପିତା ତମକୁ ପଙ୍ଗୁ କିଏ ସଜେଇଲା? ସତ କଥା କହିଦିଅ। ପିତା ଅଛନ୍ତି ଆଉ।
ତୁ ଜାଣିନୁ?
ଜାଣିଥିଲେ ଆଉ କଣ ରଖିଥାନ୍ତି?
ତୁ ଜାଣିନୁ?
ଜାଣିଥିଲେ କହ।
Oh, no, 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 no.
ଯାଇନି, ଯାଇ।
ସତ କଥା।
କୋଉ କଥା?
ମୋ ପିତାଙ୍କୁ ପଙ୍ଗୁ ସଜେଇଛି କିଏ?
ହଁ, ସେଇଟା ପରା ଜାଣିଲି, କିଏ କରିଥିଲା।
କହ।
ଠିକ ସମୟକୁ କଣ ବୋଲେ ବୋଲେ।
ମନେ ପଡୁନି?
ନା, ପଡ଼ିବ ନା, ସେ କଣ ତା ବୋପା ମଧ୍ୟ ପଡ଼ିବ। କିଏ ପାନେ, କିଏ ମାରିଛି, କିଏ ପଙ୍ଗୁ କରିଛି, କିଏ କରିଛି।
ମୁଁ
ମନେ ପଡ଼ିଲା ଆଉ।
ତାହେଲେ କହ।
ମନେ ପଡ଼ିଲା। ତା ନାଁଟା କଣ? ତା ନାଁଟା କଣ? ମେଘା କଣ, ମେଘ ନା ବର୍ଷା? ହଁ, ମେଘା ସେନାପତି କହିଲା ମୋ ବୋପାକୁ ମୁଁ ହାଣିଥିଲି, ଲୋକେ ଜାଣନ୍ତୁ। କଣ ସେ ଆଡ଼ିଆ ଛଡ଼କୁ କହିଲା, ମୁଁ ଜାଣିନି। ସେ ମାରିଛି।
ସେ ମାରିଛି?
ହଁ, ମୋର କିଛି ଜାଣିଥିଲେ କହିଦେଇଥାନ୍ତେ ଆଗରୁ ନା, ଆଉ ମାଡ଼ ଖାଇଥାନ୍ତି।
ତୁ କିଛି ଜାଣିନୁ? ତୁ କିଛି ଜାଣିନୁ?
ନା। ନାଳ ନାଇଁ ବୋପା।
ଧରି ପକା, ଧରି ପକା, ଧରି ପକା।
ହଁ, ଧନ ଧର। ଜାଣିଥିଲି ଯେ କହିବାକୁ ଡର ଲାଗିଲା। ସଇଲା ଯିବେରେ, ନିଦ ଲାଗିଲାଣି, ଶୋଇ।
ବାଳ ନା।
ତୁ ମହାପୁରୁ ରାଜା ଆସନରେ ବସିଲେ ତୁ ମନ୍ତ୍ରୀ ଆସନରେ ବସିବୁନି?
ଏ ବାବା, ସଦାବେଳେ କଥାରେ ଅଛି ବା, ଚକୁଳି ଖାଇବ କିନ୍ତୁ କଣା ଗଣିବନି। ବା ସେ ରଜାରେ ବୋଇଲେ ମୋର କ'ଣ ଦୁଃଖ ପଡ଼ିଲା? ସେ ବସୁ, ମୋର କ'ଣ ଯାଇଛି?
ତୁ ମନ୍ତ୍ରୀ ଆସନରେ ବସିବୁ।
ନା ନା। ନା, ମୋର ସେ ସବୁ ଦରକାର ନାହିଁ।
ତୋତେ ମୁଁ ମନ୍ତ୍ରୀ ଆସନରେ ବସାଇବି।
ସାମାନ୍ୟ ୱାର୍ଡ ମେମ୍ବରଟେ ମୁଁ ହେଇପାରୁନି, ଯାଇ ମନ୍ତ୍ରୀ ପଦରେ ବସି। ନା ନା ନା, ସେରା ମୋର ଦରକାର ନାହିଁ।
ତୋର ଦରକାର ଅଛି।
ଆ!
ଚନ୍ଦ୍ରକାନ୍ତ, ମୂର୍ଖ ସେନାପତି ହୋଇଛି ବିନାଶ। ଏଥର ଚଳିବ ସଂସାର, ବିଶ୍ୱରେ ରହିବ ଟେକ ମୋହର ସମ୍ମାନ।
ମା ପଦ୍ମାଳୟା, ତୁମ ଭଳି ଦେବତୁଲ୍ୟ ପୁତ୍ର କନ୍ୟାକୁ ପାଇ ଏ ରାଜା ବରୁଣ ଆଜି ଭୁଲ ବୁଝିଥିଲା।
ପିତା, ପିତା,
ତୁ ମତେ ଭୁଲ ବୁଝିବୁ ନାହିଁ ରେ ଚନ୍ଦ୍ର।
ପିତା,
ଆଜିଠାରୁ ଶରଣ ପଶୁଛି ତୁମରି ଚରଣ।
ନା ପିତା, ନା।
ରକ୍ଷା କର ମାତା।
ପିତା,
ରକ୍ଷା କର ମତେ ତୁମରି ଚରଣ।
ନାଇଁ ପିତା, ନାଇଁ। ପିତା, ପିତା ହୋଇ ପୁଣି କନ୍ୟାର ପାଦ ତଳେ? ନା ପିତା, ନା। ସଦା ସର୍ବଦା ଆପଣ ରହିବେ ମୋହର ମସ୍ତକେ। ହଁ ପିତା, ମୋହର ମସ୍ତକେ।
ଧନ୍ୟ ଧନ୍ୟ ହେଲି ମାତା।
ପିତା,
ତବ ଆଶୀର୍ବାଦ ଯୋଗୁଁ ରାଜା ବରୁଣ ଆଜି ପଙ୍ଗୁରୁ ମୁକ୍ତି ଲାଭ ପାଇଛି।
ପିତା।
ଧନ୍ୟ ଧନ୍ୟ ମାତା ତୁମର ମହିମା।
ପିତା, ଆଉ ଡେରି ନ କରି ମୋ ଭାଇ ଚନ୍ଦ୍ରକାନ୍ତ ସହିତ ମୋ ଭକ୍ତ ଝିଅଙ୍କର ବିବାହ ବନ୍ଧନ ବାନ୍ଧ।
ମାତା,
ମାତା, ଘେନନ୍ତୁ ମାତା, ଘେନନ୍ତୁ ଅଧମର କୋଟି ପ୍ରଣାମ।
ଯଥା।
ଆପଣ କହିବା ଅନୁମତି ମୋ ଝିଅ ଚିତ୍ରରେଖାକୁ ଡାକିଦେବି। ମା, ମା ଚିତ୍ରା, ହେ ମା ଚିତ୍ରା। ରାଜା,
ସଦାନନ୍ଦ, ଆଉ ତୁମେ ଚିନ୍ତା କର ନାହିଁ।
ରାଜା,
ଆଜିଠାରୁ ତୁମ କନ୍ୟା ଚିତ୍ରରେଖା ହେଲା ମୋ ରାଜ୍ୟର କୁଳବଧୂ। ଆସ ମା ଚିତ୍ରରେଖା, ମୋ ପାଖକୁ ଆସ। ଆ ଚନ୍ଦ୍ର, ମୋ ପାଖକୁ ଆସ। ଆଜି ତୁମ ଦୁହିଁଙ୍କର ହେବ ବିବାହ ବନ୍ଧନ।
ଆସ ମାତା। ସଦାନନ୍ଦ, ଆଉ ତୁମେ ବିଳମ୍ବ କର ନାହିଁ। ମୋ ପୁତ୍ରବଧୂ ସଙ୍ଗେ ଚାଲି ଆସ ମୋହରି ରାଜ୍ୟକୁ। ସମସ୍ତେ ମିଳିମିଶି ରହିବ ମୋହରି ରାଜ୍ୟରେ। ମୁଁ ଏବେ ଆସୁଛି ସଦାନନ୍ଦ, ମୁଁ ଏବେ ଆସୁଛି।
ସମୁଦି, ସମୁଦି, ଶୁଣିଯା। ଆରେ ଅନ୍ତତଃ ପୁତ୍ରବଧୂକୁ ଆଉ ଯାଅ, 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 ଭୋଜି ଭାତର ଆୟୋଜନ କର। ମୁଁ ପଛେ ପଛେ ନେଇକି ଯାଉଛି ତୁମର ପୁତ୍ର କନ୍ୟା। କୁମାର, ମୋ ଅଲିଅଳି କନ୍ୟାକୁ ଟେକି ଦେଇଛି ତୁମରି ହାତରେ। ତୁମେ ତୁମ ରାଜ୍ୟକୁ ନେଇ ତାକୁ ହସ ଖୁସିରେ ରହିବ, ରାଜରାଣୀ ରୂପେ ରଖିବ। କେବେ ବି ଆଖିରେ ଲୁହ ଦେବାକୁ ଚେଷ୍ଟା କରିବନି।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଏ ମାଇ, ତୋ ଭାଇଟାକୁ ନେଇ ଚାଲିଯା କୁମାର ସାଙ୍ଗରେ। ଆଜିଠାରୁ ଭାବି ନେବୁ ତୋ ବାପ ଘର ଖେଳ ସରିଗଲା ରେ ମା, ସରିଗଲା ତୋ ବାପ ଘର। ମା, ଏ କୁମାର, ଆସ ମୋ ପାଖକୁ ଆସ ରେ ମା। ଶୁଣ କୁମାର, ତୁମ ରାଜ୍ୟକୁ ନେଇ ଏମିତି ଖୁସି, ଏମିତି ଖୁସି ଦବ ଯେ ଆଜିଠାରୁ ଠିକ ବର୍ଷେ ପରେ ଯେମିତି ନାତି କିମ୍ବା ନାତୁଣୀ। ଆଉ ଆଜିଠାରୁ କେହି କହିବା ନାହିଁ ହସୁଛେ କେବଳ କାନ୍ଦିବା ପାଇଁ।